ଗୁହାଳ ଘରଠାରୁ ବି ହୀନ ଏ ପରିବେଶ। ପିଣ୍ଡା ସାରା ଗୋବର ଗଦାଗଦା। ଏଭଳି ଅସ୍ୱାସ୍ଥ୍ୟକର, ଅସନା, ଅପରିଷ୍କାର ସ୍ଥାନରେ ପିଲାଙ୍କୁ ପରସା ଯାଇଛି ମଧ୍ୟାହ୍ନ ଭୋଜନ। ପୁଣି ଥରେ ଭଲ କରି ଦେଖନ୍ତୁ ଏ ଭାଇରାଲ ଭିଡିଓଟିକୁ। ଯେଉଁଠି ପଶୁ ମଳତ୍ୟାଗ କରିଛନ୍ତି, ସେଇଠି ବସି ମଧ୍ୟାହ୍ନ ଭୋଜନରେ ମିଳିଥିବା ଭାତ ଡାଲମା ଖାଉଛନ୍ତି କୋମଳମତି। ଖାଲି ଏତିକି ନୁହେଁ, ପାଖରେ ଛେଳି କୁକୁଡ଼ା ବି ବୁଲୁଛନ୍ତି। ଆଖପାଖ ପରିବେଶ ଉପରେ ବି ଟିକେ ନଜର ପକାନ୍ତୁ। ଅଳିଆ ଆବର୍ଜନାପୂର୍ଣ୍ଣ ସ୍ଥାନରେ କେମିତି ପିଲାଙ୍କୁ ଖାଇବାକୁ ଦିଆଯାଉଛି ମିଡ୍ ଡେ ମିଲ୍। ଖାଲି କ'ଣ ଏତିକି, ସରକାର ଦେଉଥିବା ଚାଉଳରେ ତିଆରି ଭାତ ସହ ଦିଆଯାଇଥିବା ଡାଲମାକୁ ଟିକେ ଦେଖନ୍ତୁ। କେବଳ ପାଣି ହିଁ ପାଣି। ପନିପରିବା କଥା ଛାଡ଼ନ୍ତୁ, ହଳଦୀ ବି ଠିକରେ ପଡ଼ିନି। ଦରସିଝା ହରଡ଼ ଡାଲି ଚାମଚରେ ଟେକିଦେଲେ ଦାନା ଦାନା ଅଲଗା ଦେଖାଯାଉଛି। ସାଙ୍ଗକୁ ଖଣ୍ଡ ଖଣ୍ଡ ଧଳା ଦିଶୁଥିବା ଆଳୁ, ଗୋଟା ଗୋଟା ଜିରା ଆଉ ଲଙ୍କା ମଞ୍ଜି ଭାସୁଛି। ମଧ୍ୟାହ୍ନ ଭୋଜନ ନାଁରେ ଗରିବ ପିଲାଙ୍କୁ ଏମିତି ଖାଦ୍ୟ ଦିଆଯାଉଛି। ଧାମନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସଠାରୁ ମାତ୍ର 50ରୁ 100 ମିଟର ଦୂରରେ ଥିବା ଫିଡର ସ୍କୁଲର ଏ ହେଉଛି ଦୃଶ୍ୟ। ପିଲାଙ୍କୁ ଏମିତି ହିଁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ଗତ 29 ତାରିଖ ଶୁକ୍ରବାର ଦିନ ଫିଡର ସ୍କୁଲ ପରିଚାଳନା କମିଟି ସଭାପତି ଅଭିମନ୍ୟୁ ସେଠୀ ବିଦ୍ୟାଳୟକୁ ଆସିଥିଲେ। ସେତିକି ବେଳେ ଗୋବର ଗଦା ପାଖରେ ବସି ଗରିବ ଘରର ପିଲାମାନେ ଖାଉଥିଲେ ସରକାରଙ୍କ ମଧ୍ୟାହ୍ନ ଭୋଜନ। ଏ ଭିଡିଓଟି ଏବେ ଭାଇରାଲ ହେଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।